ନଗଦ ଟଙ୍କା ଉଠାଣରେ ଥିବା କଟକଣାକୁ ଆଜିଠୁ କୋହଳ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ଆଜିଠୁ ସପ୍ତାହକ ମଧ୍ୟରେ ସଞ୍ଚୟ ଖାତାରୁ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ପୂର୍ବରୁ କଟକଣା ଯୋଗୁଁ ସପ୍ତାହରେ 24,000 ଟଙ୍କା ଉଠାଇ ହେଉଥିଲା। ଦୁଇଟି ପର୍ଯ୍ୟାୟରେ ସମସ୍ତ କଟକଣା ଉଠାଇ ଦିଆଯିବ ବୋଲି ପୂର୍ବରୁ Reserve Bank of India Governor Urjit Patel ସୂଚନା ଦେଇଥିଲେ। ସେହିପରି 13 ମାର୍ଚ୍ଚରୁ ଟଙ୍କା ଉଠାଣ କଟକଣା ହଟିଯିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ନଭେମ୍ବର 8ରେ ବିମୁଦ୍ରାକରଣ ଘୋଷଣା ପରେ ଟଙ୍କା ଉଠାଣ ଉପରେ କଟକଣା ଜାରି କରାଯାଇଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ଶତପଥୀ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇ ଯୋଉ ଟଙ୍କା ଉଠାଣର ପ୍ରକ୍ରିୟାକୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି ଏବଂ 13 ତାରିଖ, ମାର୍ଚ୍ଚ 13ରୁ ଟଙ୍କା ଉଠାଣ କଟକଣା ହଟିଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ୟାକୁ ନେଇ ଆପଣ କଣ କହିବେ?
ନାଇଁ, ଏଇଟା ସାଧାରଣ ଯୋଉମାନେ ଗ୍ରାହକ ମାନଙ୍କ ପାଇଁ ଭଲ କଥା, କାହିଁକି ନା ସେମାନେ ବିମୁଦ୍ରାକରଣ ହେଲା ପରଠାରୁ ଯୋଉ ପ୍ରକାରର ଅସୁବିଧା ସୃଷ୍ଟି ହେଇଥିଲା ଏବଂ ବିଶେଷ କରି ଟଙ୍କା ଉଠେଇବା ପାଇଁ ସେମାନେ ଯେମିତି ହଇରାଣ ହଉଥିଲେ ଏବଂ ବହୁ ସମୟରେ ଯୋଉ ଆବଶ୍ୟକ ଥାଏ ବିଭିନ୍ନ ଖର୍ଚ୍ଚ ପାଇଁ, ସେଗୁଡିକ ମେଣ୍ଟେଇବା ପାଇଁ ସେମାନେ ବ୍ୟାଙ୍କରେ ତାଙ୍କର ପଇସା ଥାଇ ମଧ୍ୟ ସେମାନେ ୱିଡ୍ର କରିପାରୁନଥିଲେ। ବର୍ତ୍ତମାନ ସେଇଟାକୁ ଯେହେତୁ ବଢେଇ ଦିଆଗଲା ପ୍ରଥମରେ ସୀମା, ଆପଣ ଜାଣିଥିବେ ଆଗରୁ ପ୍ରଥମେ ସୀମା 2,500 ଥିଲା, ତାକୁ ବଢେଇକିରି 4,000 କରାଗଲା, ତାପରେ ବର୍ତ୍ତମାନ 24,000 କରାଗଲା ଏବଂ 24,000 ପରେ ବର୍ତ୍ତମାନ ଯେହେତୁ ତାକୁ 50,000କୁ ଆଜି ବଢାଯାଇଛି, ତେଣୁ ଏଥିରେ ସାଧାରଣ ଗ୍ରାହକ ମାନଙ୍କ ପାଇଁ ବହୁତ ଗୋଟେ ଭଲ ଖବର। ଏବଂ ଯେତେବେଳେ ମାର୍ଚ୍ଚ 13 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଉଠିଯିବ କଟକଣା, ସେତେବେଳେ ସେମାନେ ଆଗରୁ ଯେମିତି ସେମାନେ ଯାହା ଆବଶ୍ୟକତା ମୁତାବକ ସେମାନେ ତାଙ୍କର ଉଠେଇ ପାରୁଥିଲେ, ସେମାନେ ଉଠେଇ ପାରିବେ। ଏବଂ ଗ୍ରାଜୁଆଲି ଯେତେବେଳେ ରିମନିଟାଇଜ ହଉଛି, ଡିମନିଟାଇଜେସନ ପରେ ଯେତେବେଳେ ଆବଶ୍ୟକ ସଂଖ୍ୟକ ନୂଆ ଯୋଉ 500 ଟଙ୍କିଆ ନୋଟ ଏବଂ 2000 ଟଙ୍କା ନୋଟ ଏବଂ 100 ଟଙ୍କିଆ ନୋଟ ମଧ୍ୟ ଅଧିକ ଛପା ହେଇକରି ବଜାରରେ ଯେତେବେଳେ ଛଡାଗଲା, ତେଣୁ ଧୀରେ ଧୀରେ ସେଇ ଯୋଉ କଟକଣା ସେଇ ଅନୁସାରେ ମଧ୍ୟ ଆକୁ ଉଠେଇ ଦିଆଗଲା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ଶତପଥୀ, ଯେ ଆମକୁ ସୂଚନା ଦେଉଥିଲେ, କହୁଥିଲେ କି ଏଇ ଯୋଉ ଟଙ୍କା ଉଠାଣର ପ୍ରକ୍ରିୟା ଏବେ ଚାଲିଛି, ଯୋଉ କଟକଣାକୁ ଉଠାଯିବ ବୋଲି କୁହାଯାଉଛି, ତାହା ନିଶ୍ଚୟ ଭାବେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଫାଇଦା ହେବ। ଏବଂ ଯାହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମତ ଦେଇଛନ୍ତି, ସୂଚନା ଦେଇଛନ୍ତି, ସଞ୍ଚୟ ଖାତାରୁ 50,000 ଟଙ୍କା ପର୍ଯ୍ୟନ୍ତ ଏବେ ଉଠେଇ ହେବ, ଯାହାକି ପୂର୍ବରୁ 24,000 ଟଙ୍କା ଥିଲା ଏବଂ ମାର୍ଚ୍ଚ 13ରୁ ଟଙ୍କା ଉଠାଣ କଟକଣା ହଟିଯିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ରହିଛି।